Hello friends, welcome back to the channel. ଆଜି ଆମେ ସ୍ପୋକେନ୍ ଇଂଲିଶରେ ଏମିତି କିଛି ୱାର୍ଡ଼ସ୍ ଶିଖିବା। କିଛି ୱାର୍ଡ଼ସର ସେମ୍ ମିନିଂ ଆସେ, କିନ୍ତୁ ତା'ର ୟୁଜ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ ହୁଏ। ତା'ର କେଉଁ ଜାଗାରେ ଆମେ କେଉଁ ୱାର୍ଡ଼ଟା ୟୁଜ୍ କରିବା, ତା'ର ପ୍ରପରଲି କେମିତି ୟୁଜ୍ କରିବା, ଯଦ୍ୱାରା କି ଆମର ଭୁଲ ହେବ ନାହିଁ। ତା'ର ପ୍ରତି ୱାର୍ଡ଼ର ମିନିଂ ସହିତ ଆମେ ସେହି ୱାର୍ଡ଼ର କେଉଁ ଜାଗାରେ ଆମେ ବ୍ୟବହାର କରିବା, ପ୍ରପର୍ ଏକ୍ଜାମ୍ପଲ୍ ଆଉ ବହୁତ ସହଜ ଏକ୍ଜାମ୍ପଲ୍ ସହିତ ଆମେ ଗୋଟି ଗୋଟି କରି ୱାର୍ଡ଼ର ମିନିଂ ପ୍ଲସ୍ ତା'ର ଏକ୍ଜାମ୍ପଲ୍ ସହିତ ଆମେ ଶିଖିବା। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ କିଛି ଶିଖିପାରିବେ ଏଇଠି। ମାନେ ବହୁତ କିଛି କମ୍ ୱାର୍ଡ଼କୁ ନେଇକରି ଭିଡ଼ିଓଟି କରିଛି, କିନ୍ତୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି। ପ୍ରପର୍ ସହଜ ଏକ୍ଜାମ୍ପଲ୍ ସହିତ ବି କରିଛି, ତା'ର ମିନିଂ ସହିତ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଚାଲନ୍ତୁ, ଆମେ ପ୍ରଥମେ ଷ୍ଟାର୍ଟ କରିବା। ଟିଲ୍। ଟିଲ୍ ମାନେ ହେଉଛି ପର୍ଯ୍ୟନ୍ତ। ଟିଲ୍ ମାନେ ହେଉଛି ପର୍ଯ୍ୟନ୍ତ। ଏଇଟା କ'ଣ ହେଉଛି? ଟିଲ୍ଟା ଆମେ ଜାଣିଛେ, ଯେଉଁଟାକି ଆମେ ଟକିଂ ଆବାଉଟ୍ ଟାଇମ୍। ଟାଇମ୍ ବିଷୟରେ ଆମେ ଯେତେବେଳେ କି କହିବା, ସେଇ ସମୟରେ ଆମେ ଟିଲ୍ର ବ୍ୟବହାର କରୁଛେ। ସ୍ପେସିଫିକ୍ ଟାଇମ୍, ସ୍ପେସିଫିକ୍ ଟାଇମ୍ ଆମେ ଯେତେବେଳେ କି କହିବା, ସେଇ ସମୟରେ ଆମେ ଟିଲ୍ର ବ୍ୟବହାର କରୁଛେ। ସପୋଜ୍ ଆସିଲା, ଆମେ କହିବା କି ଯେ ମୁଁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ଆସିବି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆସିବି। ତ I will କମ୍ ମାନେ ମୁଁ ଆସିବି ହେଲା। ଆମେ ଫାଷ୍ଟ ସିମ୍ପଲ୍ ସେଣ୍ଟେନ୍ସଟା ବନେଇବା, ତାପରେ ଆମେ ଟିଲ୍ ଲଗେଇକି ତାର ଟାଇମ୍ଟାକୁ ଯିବା। I will come till 7 PM. Till 7 PM ହେଲା। ମୁଁ 6ଟାରୁ, ସନ୍ଧ୍ୟା 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିଭି ଦେଖେ। ମୁଁ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟିଭି ଦେଖେ। I watch TV from 6 PM till 7 PM. Till 7 PM, 7ଟା ପର୍ଯ୍ୟନ୍ତ, ଟିଲ୍ 7 PM। ମୁଁ ରାତି 11ଟା ପର୍ଯ୍ୟନ୍ତ ପଢ଼େ। ମୁଁ ରାତି 11ଟା ପର୍ଯ୍ୟନ୍ତ ପଢ଼େ। କ'ଣ ହେବ ଏଇଟା? I read till night 11 PM. I read till night 11 PM. ତ ଆମେ ଏଇଠି କ'ଣ ବ୍ୟବହାର କରୁଛେ? ଟାଇମ୍ ବିଷୟରେ ଯେତେବେଳେ କି ଆସିଲା, ବିଫୋର୍ ଟାଇମିଂ ଆମେ ଟିଲ୍ର ବ୍ୟବହାର କରୁଛେ। ଦୋକାନ 9ଟା, ରାତି 9ଟା ପର୍ଯ୍ୟନ୍ତ ଖୋଲା ଅଟେ, 9 PM ପର୍ଯ୍ୟନ୍ତ ଖୋଲା ଅଟେ। The shop is open till 9 PM. Till 9 PM. ମୁଁ ଶୁକ୍ରବାର ଦିନ ପର୍ଯ୍ୟନ୍ତ ବ୍ୟସ୍ତ ଅଛି। ଶୁକ୍ରବାର ବି ହେଉଛି ଗୋଟେ ଟାଇମିଂ ପାଇଁ। ତ ମୁଁ ଶୁକ୍ରବାର ପର୍ଯ୍ୟନ୍ତ ବ୍ୟସ୍ତ ଅଛି। I will be busy till Friday. Friday ପର୍ଯ୍ୟନ୍ତ ମୁଁ ବିଜି ରହିବି। ତ ଟିଲ୍ର ଆମେ କେଉଁଠି ବ୍ୟବହାର କରିବା? ଗୋଟେ କିଛି ଯଦି ପର୍ଟିକୁଲାରଲି ସ୍ପେସିଫିକ୍ ଗୋଟେ କିଛି ଟାଇମିଂର ନାଁ ନେଇକି ଆମେ କହିଛେ ଏଇଠି 9 PM, 11 PM, Friday, ତ ସେ କେସ୍ରେ ଆମେ ଟିଲ୍ ବ୍ୟବହାର କରିବା, ସ୍ପେସିଫିକ୍ ଟାଇମ୍। ନେକ୍ସଟ ଆସିଲା ଅପ୍ ଟୁ। ଅପ୍ ଟୁ ମାନେ ମଧ୍ୟ ହେଉଛି ପର୍ଯ୍ୟନ୍ତ। ଅପ୍ ଟୁ ମାନେ ବି ହେଉଛି ପର୍ଯ୍ୟନ୍ତ। କିନ୍ତୁ ଅପ୍ ଟୁ ଆମେ କେଉଁଠି ବ୍ୟବହାର କରିବା? It is used for quantity. It is used for quantity ପାଇଁ। 1, 2, 3, 4 ଅର୍ ଲିଟରରେ ଅର୍ କେଜିରେ, କିଛି ବି ଏ ମିଟରରେ, ନମ୍ବରିଂ, କାଉଣ୍ଟିଂ, ଏଇ ଟାଇପ୍ର ଯଦି ଆମେ କିଛି କରୁଛେ, ତାହେଲେ ସେଇଠି ଯଦି ଆମର ପର୍ଯ୍ୟନ୍ତ ଆସୁଛି, ସେଇଠି ଯଦି ପର୍ଯ୍ୟନ୍ତ ଆସୁଛି, କିଛି କ୍ୱାଣ୍ଟିଟିକି ବୁଝେଇଛି, ସେଇ ଜାଗାରେ ଆମେ ଅପ୍ ଟୁର ବ୍ୟବହାର କରିବା। ଯେମିତିକି ଆସିବ, ମୋର ସାଙ୍ଗ 30ଟା ପର୍ଯ୍ୟନ୍ତ ଅଣ୍ଡା ଖାଇପାରେ। ମୋର ସାଙ୍ଗ 30ଟା, 25ଟା, 15ଟା ପର୍ଯ୍ୟନ୍ତ ଅଣ୍ଡା ଖାଇପାରେ। ତ ଏଇଠି ଅଣ୍ଡାଟା ଗୋଟେ କ୍ୱାଣ୍ଟିଟିକି ବୁଝେଇଲା। ଏଇଠି 30ଟା ପର୍ଯ୍ୟନ୍ତ ମାନେ 30ଟା କ୍ୱାଣ୍ଟିଟିରେ ସେ ଅଣ୍ଡା ଖାଇପାରିବ। ତ ଆମେ ଏଇଠି କ'ଣ କରିବା? ଯଦି କିଛି କ୍ୱାଣ୍ଟିଟିକି ବୁଝାଉଛି, ସେ ଲିଟର ହଉ, କେଜିରେ ହଉ, ମିଟର ହଉ, କିଛି ଏନି ନମ୍ବର ଅଫ୍ କ୍ୱାଣ୍ଟିଟିରେ କହୁଛି, ତାହେଲେ ଆମେ ସେଠି ଅପ୍ ଟୁ ଲଗେଇବା। ତ my friend can eat up to 30 eggs or 20 eggs or two dozen of eggs. Two dozen ବି ହେବ ଗୋଟେ କ୍ୱାଣ୍ଟିଟିରେ। So my friend can eat up to 30 eggs or one dozen. ଯଦି ଆମେ କହିବା ମୋ ଫ୍ରେଣ୍ଡ ୱାନ୍ ଡଜନ୍ ପର୍ଯ୍ୟନ୍ତ ଏଗ୍ ଖାଇପାରିବ, so my friend can eat one dozen of eggs, up to one dozen of eggs. ବାହାଘରକୁ 100 ପର୍ଯ୍ୟନ୍ତ ଗେଷ୍ଟ ଆସିଥିଲେ। ତ କ'ଣ ହେବ ଏଇଟା? There were up to 100 guests at the wedding.
Up to 100 guest. ମୋର ମୋବାଇଲରେ, ଆମେ ଯେଉଁ ମୋବାଇଲ ଧରୁଛେ, ଆମର ମୋବାଇଲରେ କେତେ ଜିବି ପର୍ଯ୍ୟନ୍ତ ସପୋର୍ଟ କରିବ? ଡାଟା କେତେ ପର୍ଯ୍ୟନ୍ତ ସପୋର୍ଟ କରିବ? ସପୋଜ୍ 16 କି 32 କି 64, କିଛି ବି ଡାଟା ଯେଉଁ ସପୋର୍ଟ କରୁଛି, ସେଇଟା କ'ଣ ହେବ? ମୋର ମୋବାଇଲରେ 64 ଜିବି ପର୍ଯ୍ୟନ୍ତ ସପୋର୍ଟ କରେ। ଆମେ କ'ଣ କହିବା? 64 ଜିବି ପର୍ଯ୍ୟନ୍ତ ସେଇ କ୍ୱାଣ୍ଟିଟିର ଡାଟା ମୋବାଇଲ ସପୋର୍ଟ କରୁଛି। ତ my mobile supports up to 64 GB. ମୁଁ 50 ପର୍ଯ୍ୟନ୍ତ ଗଣିଲି। ମୁଁ 50 ପର୍ଯ୍ୟନ୍ତ ଗଣିଲି। I counted up to 50. ମୁଁ 1 ଲିଟର ପର୍ଯ୍ୟନ୍ତ ପାଣି ପିଇଲି। ହଁ, ଏଇଠି ଲିଟରରେ ଆସିଛି କ୍ୱାଣ୍ଟିଟି, ମାନେ ଏଇଠି ଲିଟରରେ ଆସିଛି। ମୁଁ 1 ଲିଟର ପର୍ଯ୍ୟନ୍ତ ପାଣି ପିଇବି। ତ I can drink water up to 1 litre. So ଆମେ କ'ଣ ଜାଣିଲେ? ଟିଲ୍ଟା ହେଉଛି ଟାଇମିଂ ପାଇଁ, ସ୍ପେସିଫିକ୍ ଟାଇମିଂ ପାଇଁ ଯେତେବେଳେ କି ଆମେ କହିବା ଆଉ ସେଇଟା ପର୍ଯ୍ୟନ୍ତ ଲାଗିଛି, ସେ ଜାଗାରେ ଆମେ ଟିଲ୍ ଲଗେଇବା। ଅପ୍ ଟୁ ବି ହେଉଛି ସେମ୍ ମିନିଂ, ପର୍ଯ୍ୟନ୍ତ। କିନ୍ତୁ ଆମେ ଅପ୍ ଟୁ କେଉଁଠି ଲଗେଇବା? ଯଦି ସେ କ୍ୱାଣ୍ଟିଟି କହିଛି କିଛି, ସେ ଡଜନ୍ ହଉ, ଲିଟର ହଉ, ମିଟର ହଉ କି କେଜି ହଉ କି ଏନି ନମ୍ବରରେ ହଉ, ଯଦି ସେଇଠି ଅଛି, ତାହେଲେ ଆମେ ସେଇଠି କ'ଣ ଲଗେଇବା? ପର୍ଯ୍ୟନ୍ତକୁ ଅପ୍ ଟୁ ଲଗେଇବା। ନେକ୍ସଟ ଆସିଲା ଇଭେନ୍। ଇଭେନ୍ ମାନେ ହେଉଛି ଏପରିକି। ଇଭେନ୍ ମାନେ ହେଉଛି ଏପରିକି। ଆମେ ଯେଉଁ ସେଣ୍ଟେନ୍ସରେ କି ଆମେ କନଫ୍ୟୁଜ୍, ମାନେ କିଛି ସମୟରେ ଆମକୁ ମିନିଂ ଜଣା ନଥାଏ କି ଏପରିକି ମୁଁ ତା ବିଶ୍ୱାସ କରୁନାହିଁ, ଏପରିକି ସେ ସାହାଯ୍ୟ କରିବାକୁ ଚେଷ୍ଟା କଲେନି, କି ଏପରିକି ମୁଁ ସେଠାକୁ ଯିବାକୁ ଚାହେଁ ନାହିଁ, ତ ସେଇ ଜାଗାରେ ଆମେ ଇଭେନ୍ ଲଗେଇବା। ଇଭେନ୍ ମାନେ ହେଉଛି ଏପରିକି। ଏପରିକି ମୁଁ ତାହା ବିଶ୍ୱାସ କରେ ନାହିଁ ଯଦି, even I can not believe that. Even I can not believe that. ମୋତେ ଯିବାର ଅଛି ଏପରିକି ଯଦି ବି ବର୍ଷା ହୁଏ। ମୋତେ ସେଠାକୁ ଯିବାର ଅଛି, ଏପରିକି ଯଦି ବି ବର୍ଷା ହୁଏ, ମୁଁ ବି ଯିବି ସେଇଠିକି। ବର୍ଷା ହେଲେ ମଧ୍ୟ ମୁଁ ଯିବି। I have to go there even if it is rain. Even if it is rain. ସେ ଏପରିକି ସାହାଯ୍ୟ କଲେନି। She didn't help even help. She didn't even help. ଏପରିକି ରବିବାର ଦିନ ବି ମୁଁ କାମ କରୁଛି। ଏପରିକି ରବିବାର ଦିନ ବି ମୁଁ କାମ କରୁଛି। I am working even on Sunday. Even on Sunday. ଏବେ ଆମେ ଦେଖିବା ନେକ୍ସଟ ବହୁତ। ବହୁତ ମାନେ ହେଉଛି ସୋ। ସୋ ମାନେ ହେଉଛି ବହୁତ। କିନ୍ତୁ ଆମେ ସୋଟାକୁ ଆମେ କେଉଁଠି ୟୁଜ୍ କରିବା? ଆମେ ଇନଫର୍ମାଲ୍ ୱେରେ। ଇନଫର୍ମାଲ୍ we ମାନେ ଆମର ରିଲେଟିଭ୍ସରେ, ଫ୍ରେଣ୍ଡରେ କି ଆମ ଭାଇ ଭଉଣୀ, ସିବଲିଙ୍ଗସରେ, ଏଇ ଆମର ସରାଉଣ୍ଡିଂରେ, ଫ୍ୟାମିଲିଆର କିଛି ସ୍କୁଲର ଫ୍ରେଣ୍ଡମାନଙ୍କ ସହିତ, ଏମିତିରେ ଆମେ ଇନଫର୍ମାଲ୍ ୱେରେ କରିବା। ଆଉ ଫ୍ରଣ୍ଟରେ ଯେତେବେଳେ କହିବା, ଅନ୍ the ସ୍ପଟ୍ରେ ଆମେ ଯେତେବେଳେ କି କହିବା କି ଯେ so beautiful, so sad, so happy, so kind, so good, so handsome, ଯେତେବେଳେ ଆମେ କହିବା, ସେଇଠି ଆମେ ସୋର ୟୁଜ୍ କରିବା। ସୋ ମାନେ ହେଉଛି ତେଣୁ, କିନ୍ତୁ ଆମେ ଏଇଠି ବହୁତର ବ୍ୟବହାର କରୁଛେ। ସୋ ମାନେ ଆମେ ଏଇଠି ବହୁତ ନେଇଛେ। ସୋ ଆମେ କେଉଁଠି ୟୁଜ୍ କରିବା? ଇନଫର୍ମାଲ୍ ୱେରେ ବ୍ୟବହାର କରିବା। ଆଉ ଅନ୍ the ସ୍ପଟ୍ରେ ଯେତେବେଳେ କି ଆମର ଏକ୍ସପ୍ରେସନ୍ ଦେବା, ଆମର ଭ୍ୟୁ ଦେବା, ଅନ୍ the ସ୍ପଟ୍ରେ ଆମେ ଯେତେବେଳେ କି ଆମର ଭ୍ୟୁ ଦେବା, ସେଇ ସମୟରେ ହେବ, ପ୍ଲସ୍ ଇନଫର୍ମାଲ୍ ୱେରେ। ଫର୍ମାଲ୍ ମାନେ ଆମର ଅଫିସିଆଲି ଆମେ କିଛି କେଉଁ ଅଫିସିଆଲି କିଛି ଆମର ଟିଚର୍ମାନଙ୍କ ହଉ କି ଆମେ ଯଦି ଆମେ ଜବ୍ କରୁଛେ ଅଫିସରେ ହଉ କି ଆମର ବସ୍ ସହିତ ହଉ କି ଆମର ମ୍ୟାନେଜର୍ ସହିତ ହଉ କି କିଛି ଆମେ ହସ୍ପିଟାଲ ଯାଇଛେ କିଛି ଡକ୍ଟର ସହିତ କି ସ୍କୁଲରେ ଆମର ପ୍ରିନ୍ସିପାଲ୍ କି ଟିଚର୍ ସହିତ, ଏମାନଙ୍କ ସହିତ ଆମେ ସୋର ବ୍ୟବହାର ହେବ ନାହିଁ। ସେଇଟା ଆମେ ଅଲଗା ୱାର୍ଡ଼ ବ୍ୟବହାର କରିବା, ଯେଉଁଟାକି ମୁଁ ଆଗକୁ କହିବି ଆପଣଙ୍କୁ। ସୋ ଯେତେବେଳେ ଆକେ ଆମେ କହୁଛେ କି ଯେ ସେ ବହୁତ ଭଲ, ସେ ବହୁତ ଭଲ, ଆଉ ଆମେ ଏଇଟାକୁ ଇନଫର୍ମାଲ୍ ୱେରେ କହୁଛେ କି ଆମର ସେ ରିଲେଟିଭ୍ ଅଛି କି ଫ୍ରେଣ୍ଡ ଅଛି କି ଆମର ବେଷ୍ଟ ଫ୍ରେଣ୍ଡ ଅଛି କି କ'ଣ ଅଛି, ସେଇଟା ଆମେ ଯେତେବେଳେ କହୁଛେ, ଆମେ ସ୍ପଟ୍ରେ କହିବା, ଅନ୍ the ସ୍ପଟ୍ରେ କହିବା। ତ ସେ ବହୁତ ଭଲ, She is so good. ସେ ବହୁତ ଦୟାଳୁ, She is so kind. ମୁଁ ବହୁତ ସୁନ୍ଦର, I am so beautiful. ସେ ବହୁତ ସୁନ୍ଦର, He is so handsome. ତ ଆମେ ସୋଟାକୁ କେଉଁଠି କରିବା? ଇନଫର୍ମାଲ୍ we ଆଉ ଅନ୍ the ସ୍ପଟ୍ରେ। ନେକ୍ସଟ ଆସିଲା ଭେରି। ଭେରି ମାନେ ବି ହେଉଛି ବହୁତ। ଭେରି ମାନେ ହେଉଛି ବହୁତ।
କିନ୍ତୁ ଏଇଟା ସୋ ଥିଲା ଅନ୍ the spot ଆଉ ଇନଫର୍ମାଲ୍ ୱେରେ, ଭେରିଟା ହେଉଛି ତାର ଜଷ୍ଟ ଓଲଟା। ଏଇଟା not on the spot, ଆମଠୁ ଯିଏକି ଦୂରରେ ରହିଥିବ ଆଉ ଫର୍ମାଲ୍ ୱେରେ ଆମେ ଇଏ କରିବା। ଆମେ ସପୋଜ୍ ଆମକୁ କିଏ କିଛି ଗୋଟେ ୱିଶ୍ କରିଲା, ଦଶହରା ଏବେ ଯାଇଛି, ଦିୱାଲି ଯାଇଛି, ଆମକୁ କିଏ କିଛି ଗୋଟେ ୱିଶ୍ କରିଲା ହ୍ୟାପି ଦିୱାଲିର, ଆମର ଗୋଟେ ଫ୍ରେଣ୍ଡ ଆମକୁ ୱିଶ୍ କରିଲା, କିନ୍ତୁ ଆମର ଗୋଟେ ସାର୍ ଆମକୁ ୱିଶ୍ କଲେ, ତ ଆମର ଫ୍ରେଣ୍ଡକୁ ଆମେ କହିପାରିବା କି ଯେ "Thank you so much"। ଆମେ ସେଇଠି ସୋ ମଚ୍ କହିପାରିବା। କିନ୍ତୁ ଫ୍ରେଣ୍ଡଟା ହେଉଛି ଆମର ଇନଫର୍ମାଲରେ ଯାଉଛି ସିଏ। କିନ୍ତୁ ଆମର ଯେଉଁ ସାର୍ କି ଟିଚର୍ ଆମକୁ ଯେଉଁ ୱିଶ୍ କରିଥିଲେ, ତାଙ୍କୁ ଆମେ "Thank you so much" କହିବାନି। ତାଙ୍କୁ ଆମେ କ'ଣ କହିବା? "Thank you very much" ସେଇଠି କୁହାହେବ। Thank you very much. Formal ୱେରେ ଆମେ ଭେରି ମଚ୍ ୟୁଜ୍ କରିବା। ଇନଫର୍ମାଲ୍ ୱେରେ ଆମର ଫାଦର, ମଦର, ସିଷ୍ଟର ଯିଏ ବି କରିଛନ୍ତି, ତ "Thank you so much" ଆମେ କହିବା। କିନ୍ତୁ ଇନଫର୍ମାଲ୍ ୱେରେ ଯେତେବେଳେ କି ଆମେ ୱିଶ୍ କରୁଛେ, "Thank you very much" ଆମର ସେଇଠି କୁହାହେବ। ତ ଭେରିଟା ଜେନେରାଲି ସେ ଫର୍ମାଲ୍ ୱେରେ ଯାଉଛି ଆଉ not on the ସ୍ପଟ୍ରେ ଯିବ ସିଏ। ହଁ, ଆଉ ସେଇଟା ବି ସାଇଜ୍, ଟଲ୍ର କ୍ୱାଣ୍ଟିଟିରେ, ଇଏ ମଧ୍ୟ କ୍ୱାଲିଟିରେ ଯିବ ଆଉ ସାଇଜ୍ରେ ମଧ୍ୟ ଯିବ। ସେ ବହୁତ ଲମ୍ବା, ସେ ବହୁତ ଲମ୍ବା, ଯିଏକି ଆମଠୁ ଫାର୍ରେ ରହିଛି, ଅନ୍ the spot ନାହିଁ, ତା ବିଷୟରେ କହିବା। He is very tall. ସେ ମୁଭିଟି ବହୁତ ଭୟାନକ ଥିଲା। ସେ ପିକ୍ଚରଟା ବହୁତ ଭୟାନକ ଥିଲା। That movie was very scary. That movie was very scary. ଠିକ୍ ଅଛି। ତ ଭେରିର ୟୁଜ୍ ହେଉଛି ଆମର ସିଏ ଅନ୍ the ସ୍ପଟ୍ରେ ନଥିବ। ଆଉ ଗୋଟେ ବି ଆମେ ଏମିତି କହିପାରିବା, ଆଜି ବହୁତ ଥଣ୍ଡା, ଆଜି ବହୁତ ଥଣ୍ଡା। It is very cold. It is very cold. ମୋର ସାଙ୍ଗ ଭଲ ଇଂରାଜୀ କହିପାରେ ନାହିଁ। ମୋର ଚିଠିଟି ବହୁତ ଶୀଘ୍ର ଆସିଗଲା। ଚିଠିଟି ବହୁତ ଶୀଘ୍ର ଆସିଗଲା। The letter came very quickly. ତ ଆମେ ବହୁତ କେଉଁଠି ବ୍ୟବହାର କରିବା? ଫର୍ମାଲ୍ ୱେରେ ଏକ, ୱାନ୍ ଫର୍ମାଲ୍ ୱେରେ କରିବା। ଆଉ କେଉଁଠି ଯାହାକୁ ଆମେ କହିବା କିନ୍ତୁ ଆମର ସେ ସ୍ପଟ୍ରେ ନାହିଁ, ଦୂରରେ ରହିଛି, ସେଇଠି ଆମେ ଭେରିର ବ୍ୟବହାର କରିବା। ନେକ୍ସଟ ଆସିଲା ଟୁ ମଚ୍। ଟୁ ମଚ୍ ମାନେ ମଧ୍ୟ ହେଉଛି ବେଶୀ ବା ବହୁତ, କିନ୍ତୁ ବହୁତ ବେଶୀ। ଆମେ ଯେତିକି ଏକ୍ସପେକ୍ଟେସନ୍ କରିଛେ, ଆମର ସେ ଏକ୍ସପେକ୍ଟେସନ୍ଠୁ ଆହୁରି ବେଶୀ। ଆମେ ଯାହା ଆମେ ଏକ୍ସପେକ୍ଟେସନ୍ କରିଛେ, ଏକ୍ସପେକ୍ଟେସନ୍ଠୁ ଯଦି ବି ଆମକୁ ବେଶୀ ପାଉଛେ, ସେଇଟା ଆମେ ଟୁ ମଚ୍ କରୁଛେ। ଆମ ସହିତ ଯଦି କିଏ କିଛି ଗୋଟେ କଥା ହେଉଛନ୍ତି, ଆମେ କେତେବେଳେ ରାଗିକିରି କହୁଛନ୍ତି, "It is too much." ମାନେ ଗୁସ୍ସାରେ ଆମେ କହୁଛେ, ରାଗିକିରି କହୁଛେ, ମାନେ ଏକ୍ସେସ୍ ହେଇଗଲା। ଆମେ ଯେତିକି ଟଲରେଟ୍ କରିବା କଥା କରିପାରିବା, ତାପରେ ଯଦି ଆମର ଟଲରେଟ୍ ପାୱାରର ବାହାରେ ସେଇଟା ଆସିଲା, ବିୟଣ୍ଡରେ ଆସିଲା, ସେଇଟା ଆମେ ଟୁ ମଚ୍ କହୁଛେ, ମାନେ ଏକ୍ସେସ୍ ଯେଉଁଠିକି। ଏକ୍ଜାମ୍ପଲ୍ ହେଉଛି ତାର, ମୋର ବହୁତ କାମ କରିବାକୁ ଅଛି। I have too much work to do. ମାନେ ଏକ୍ସେସ୍ କାମ କରିବାକୁ ଯେଉଁଠିକି ଥିବ, ଆମେ ସେଇଠି ଟୁ ମଚ୍ର ୟୁଜ୍ କରିବା। ଏକ୍ସେସ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ରେ ଏଇଟା ଯିବ, କାଉଣ୍ଟେବଲ୍ ପୂର୍ବରୁ ଯିବନି। ଅନକାଉଣ୍ଟେବଲ୍ ଯେହେତୁ ମଚ୍ଟା ଅଲରେଡ଼ି ଆମେ ଜାଣିଛେ, ମଚ୍ଟା ସିଏ ଅନକାଉଣ୍ଟେବଲ୍ ପାଇଁ, ମେନିଟା ହେଉଛି କାଉଣ୍ଟେବଲ୍ ପାଇଁ। ତ ଏଇଠି ଟୁ ମଚ୍ ଲାଗିଛି, ଅବଭିୟସଲି ସିଏ ଅନକାଉଣ୍ଟେବଲ୍ ପାଇଁ ଯିବ। ଆଉ ଏକ୍ସେସ୍, ଆମର ଏକ୍ସପେକ୍ଟେସନ୍ରୁ ବାହାରେ ଯେଉଁଟାକି ହେଇଥିବ। ମୁଁ ବହୁତ କାମ କରିବାକୁ ଅଛି। I have too much work to do. ସେ ବହୁତ ସମୟ ଟିଭିରେ ସାରୁଛନ୍ତି, ମାନେ ଟିଭି ଦେଖୁଛନ୍ତି, ଟାଇମ୍ ଇଏ କରୁଛନ୍ତି, ପଢ଼ାପଢ଼ି କରୁନାହାନ୍ତି। ତ he is spending too much time on TV. ପଢ଼ିବା କଥା, spending too much time on TV. ମୁଁ ବହୁତ ଖାଦ୍ୟ ଆଣିଲି ଅର୍ ମୁଁ ବହୁତ ଭେଜିଟେବୁଲ୍ କିଣିଲି। ମୁଁ ବହୁତ ଭେଜିଟେବୁଲ୍ କିଣିଦେଲି, ଯେଉଁଟାକି ଏକ୍ସେସ୍, ମୋତେ ଦରକାର ନଥିଲା, ମୁଁ କିଣିଦେଲି, ବହୁତ ଗୁଡ଼ାଏ କିଣିଦେଲି। I bought too much food vegetables. I bought too much vegetables. ତ ସୋ, ଭେରି ଆଉ ଟୁ ମଚ୍ର ଡିଫରେନ୍ସ ହେଉଛି, ସୋ ଇନଫର୍ମାଲ୍ ୱେରେ ଆଉ ଅନ୍ the spot ଯଦି ଥିବ, ଭେରି ହେଉଛି ଫର୍ମାଲ୍ ୱେରେ, ଦୂରରେ ଯଦି କାହା ବିଷୟରେ ଆମେ କହିବା। ଟୁ ମଚ୍ଟା ହେଉଛି ଅନକାଉଣ୍ଟେବଲ୍ ଆଉ ଏକ୍ସପେକ୍ଟେସନ୍ଠୁ ଅଧିକା ଆମକୁ ଯଦି ପାଇଛେ ସେଇଠି। ନେକ୍ସଟ ଆସିଲା ୟେଟ୍। ୟେଟ୍ ମାନେ ହେଉଛି ତଥାପି। ତଥାପି, ତଥାପିରେ କେମିତି? ବର୍ଷା ହେଉଛି, ତଥାପି ସେ ସ୍କୁଲ ଯାଉଛନ୍ତି। ସେ କେସ୍ରେ ଆମେ ୟେଟ୍ ଲଗାଇବା। ତଥାପି ମାନେ ଦୁଇଟା ସେଣ୍ଟେନ୍ସକୁ ସେ ଜଏଣ୍ଟ କରେ। ତଥାପି, ଦୁଇଟା କ୍ଲଜ୍କୁ ତଥାପି ଦ୍ୱାରା ଆମେ ଜଏଣ୍ଟ କରିବା। ବର୍ଷା ହେଉଛି ଗୋଟିଏ, ସେ ସ୍କୁଲକୁ ଯାଉଛନ୍ତି ଆଉ ଗୋଟିଏ, ଏ ଦୁଇଟା ଯାକକୁ ୟେଟ୍ ଜଏଣ୍ଟ କରିବ, ତଥାପି ଜଏଣ୍ଟ କରିବ। It is raining, yet he is going to school. ତାଙ୍କୁ ଜ୍ୱର ହେଇଛି, ତଥାପି ସେ ଅଫିସ୍ ଗଲେ। He has fever, yet he went to office.
ମୋର ପାର୍ଟିକୁ ଯିବାକୁ ଅଛି, ତଥାପି ସେ ପ୍ରସ୍ତୁତ ରେଡ଼ି ହୋଇନାହାନ୍ତି, ଡ୍ରେସିଂ ହୋଇନାହାନ୍ତି। We have to go to party, yet she is not getting ready. ତ ଏଇଠି ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରେ ତଥାପି, ୟେଟ୍। ଷ୍ଟିଲ୍, ଷ୍ଟିଲ୍ ମଧ୍ୟ ହେଉଛି ତଥାପି। ୟେଟ୍ ମାନେ ତଥାପି, ଷ୍ଟିଲ୍ ମାନେ ତଥାପି। ଆଉ ଆର୍ ହେଉଛି ଷ୍ଟିଲ୍ଟା ୟୁଜ୍ ହେଉଛି ଆକ୍ଟିଭିଟି କିଛି ଯଦି ଚାଲିଛି। ଷ୍ଟିଲ୍ଟା ହେଉଛି ଯଦି କିଛି ଆକ୍ଟିଭିଟି ଚାଲିଛି, ଆମେ ଷ୍ଟିଲ୍ର ବ୍ୟବହାର କରିବା। ମାଇ ହୋମୱାର୍କ ମାନେ ମୋର ବହୁତ ହୋମୱାର୍କ କରିବାର ଅଛି, ତଥାପି ମୁଁ ବସିକି ଏଇଠି ଟିଭି ଦେଖୁଛି। ମୋର ସେ ଆକ୍ଟିଭିଟି ଅଛି, ହୋମୱାର୍କ କରିବାର କାମ ଅଛି ମୋର, ବସିକିରି ମୁଁ ଏଇଠି ଟିଭି ଦେଖୁଛି। I have homework to do, still I am watching TV. Still I am watching TV. ସେ ପଢ଼ୁଥିଲେ, ତଥାପି ଫେଲ୍ ହୋଇଗଲେ। He was studying, still he got failed. Next ଆସିଲା even then. Even then, even then ମଧ୍ୟ ହେଉଛି ତଥାପି। ଇଭେନ୍ ଦେନ୍ ମଧ୍ୟ ହେଉଛି ତଥାପି। ସେ ବହୁତ ଦୁଃଖୀ, ତଥାପି ସେ ଦୟାଳୁ ଅଟନ୍ତି। ଆମେ ୟେଟ୍ ଯେଉଁଠି ଲଗାଉଛେ, ଇଭେନ୍ ଦେନ୍ ବି ସେମ୍ ଜାଗାରେ ଲଗେଇ ପାରିବା। ୟେଟ୍ ଯେଉଁ ଜାଗାରେ ଆମେ ଲଗାଉଛେ ତଥାପି ପାଇଁ, ମାନେ ଦୁଇଟା ଜଏଣ୍ଟ, ଯେଉଁ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିବା ପାଇଁ, ଆମେ ସେଇ ଜାଗାରେ ଇଭେନ୍ ଦେନ୍ ମଧ୍ୟ ଲଗାଇ ପାରିବା। ଦୁଇଟା ଯାକ ସେମ୍, ତଥାପି। ଇଏ ତ ସେ ବହୁତ ଦୁଃଖୀ ଗୋଟିଏ ସେଣ୍ଟେନ୍ସ, ତଥାପି ସେ ଦୟାଳୁ ଅଟନ୍ତି। ତ she is very sad, even then she is kind, or yet also ହେବ, she is kind. ମୁଁ ତାଙ୍କୁ ପ୍ରଣାମ କଲି, ତଥାପି ସେ, ମାନେ ମୁଁ ତାଙ୍କୁ, ସରି, ପ୍ରମାଣ ଦେଲି କି ତଥାପି ସେ ତାଙ୍କୁ ଭୁଲ ମାନୁନାହାନ୍ତି। I showed her proof, even then she would not admit it. ମାନେ ମାନୁନାହାନ୍ତି ଭୁଲ ତାଙ୍କର। ତ ଏଇ ଜାଗାରେ ଆମେ ଯେଉଁଠିକି ଆମେ ତଥାପି ପାଇଁ ଇଭେନ୍ ଦେନ୍ ଲଗେଇବା, ସେଇଠି ଆମେ ୟେଟ୍ ମଧ୍ୟ ଲଗେଇ ପାରିବା। ସୋ ଆଜି ଆମେ ଯେଉଁ ଶିଖିଲେ କି ୟେଟ୍, ଷ୍ଟିଲ୍, ଇଭେନ୍ ଦେନ୍ ହେଉଛି ସେମ୍ ମିନିଂ, ତଥାପି। ଆଉ ଶିଖିଲେ କି ଯେ ଭେରି, ସୋ, ଭେରି ମାନେ ହେଉଛି ବହୁତ, ସୋ ମାନେ ବି ହେଉଛି ବହୁତ, ଟୁ ମଚ୍ ମାନେ ବି ହେଉଛି ବହୁତ, କିନ୍ତୁ ତା'ର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଆମେ ୟୁଜ୍ କରିବା। ଆଉ ଗୋଟେ ଶିଖିଲେ କି ଯେ ଷ୍ଟିଲ୍ ମାନେ ହେଉଛି ଏପରିକି, ଟିଲ୍ ମାନେ ପର୍ଯ୍ୟନ୍ତ, ଅପ୍ ଟୁ ମାନେ ପର୍ଯ୍ୟନ୍ତ। କିନ୍ତୁ ଟିଲ୍ ଆମେ କେଉଁଠି ୟୁଜ୍ କରିବା? ସ୍ପେସିଫିକ୍ ଟାଇମ୍ ବିଷୟରେ ଯଦି କୁହାହେଉଛି, ସେଇଠି ଆମେ ବ୍ୟବହାର କରିବା। ଅପ୍ ଟୁଟା ଆମେ କେଉଁଠି କରିବା? କିଛି ଗୋଟେ ଯଦି କ୍ୱାଣ୍ଟିଟି ବିଷୟରେ କହୁଛେ, ସେ କ୍ୱାଣ୍ଟିଟି ଜାଗାରେ ଯଦି ସେଇଠି ପର୍ଯ୍ୟନ୍ତ ଆସିଛି, ସେଇଟା ଆମେ ବ୍ୟବହାର କରିବା ଅପ୍ ଟୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବି ବହୁତ ଇନଫର୍ମେଟିଭ୍ ଆଉ ୟୁଜଫୁଲ୍ ହେଇଥିବ। ପ୍ରାକ୍ଟିସ୍ କରନ୍ତୁ। ଆଉ ଯେବେ ବି ଯେଉଁଠି ବି ଯେଉଁ ଭିଡ଼ିଓ ବି ଦେଖୁଛନ୍ତି ଆପଣ, ଦେଖିଲା ପରେ ସବୁ ତ ସହଜ ଲାଗିବ ଦେଖିଲା ପରେ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଯେ ନୂଆ ନୂଆ ସେଇ ଟାଇପ୍ର କିଛି ୱାର୍ଡ଼ ନିଜେ ନିଜେ, ଯଦି କେହି ପାଖରେ ନାହାନ୍ତି ପ୍ରାକ୍ଟିସ୍ ପାଇଁ, ଆପଣ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, ନିଜେ ନିଜେ କିଛି ସେଣ୍ଟେନ୍ସ କୁହନ୍ତୁ, ନିଜେ ନିଜେ କଥା ହୁଅନ୍ତୁ, ଯାହାଦ୍ୱାରା କି ହଁ, ଅନ୍ୟ ସହିତ କଥା ହେଲା ସମୟରେ ଆମକୁ ଫିଲ୍ ହେବ କି ଯେ କାଳେ ମୋର ଭୁଲ ହେଇଯିବ କି, ସିଏ କାଳେ କ'ଣ ଭାବିବ କି, ଏଇ ଟାଇପ୍ର ଗୋଟେ ଫିଲିଙ୍ଗ ଆସେ। ଭୁଲ ତ ସମସ୍ତଙ୍କ ହେବ, ସମସ୍ତଙ୍କ ଭୁଲ ହେଉଛି ସେ। ତ ବେଟର୍ ହେବ କି ଯେ ଆପଣ ନିଜେ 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 କିଛି ସେଣ୍ଟେନ୍ସ ଫ୍ରେମିଂ କରନ୍ତୁ, ନିଜେ ନିଜେ କଥା ହୁଅନ୍ତୁ। ସୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। Thank you.